ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ, ଧୂଳି, ଧୂଆଁ, ପ୍ରଦୂଷଣ ଆଦି ଯୋଗୁଁ ତ୍ୱଚା ଖରାପ ହେବାରେ ଲାଗିଛି। ଏଣୁ ମହିଳାମାନେ ତ୍ୱଚାର ଚମକ ବଢ଼ାଇବା ପାଇଁ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ଖାସ୍ କରି ତ୍ୱଚା ପାଇଁ ମହିଳାମାନେ ବଜାରର ସ୍କିନ୍ ଟୋନର ବ୍ୟବହାର କରୁଛନ୍ତି। ଏହା ମୁହଁର ତ ଉଜ୍ଜଳତା ବଢ଼ାଇଥାଏ, କିନ୍ତୁ ଯାହାର ତ୍ୱଚାକୁ ସୁଟ୍ ନ କଲା, ତାଙ୍କ ମୁହଁରେ କିଛି ନା କିଛି ଫଳିଯାଏ। ଏଥିସହ ଏସବୁ ପ୍ରଡକ୍ଟ ମହଙ୍ଗା ମଧ୍ୟ ହୋଇଥାଏ। ତେବେ ଆମେ ଆପଣଙ୍କୁ କେବଳ ଦୁଇଟି ଘରୋଇ ଜିନିଷରେ ଆଜି ସ୍କିନ୍ ଟୋନର ତିଆରି କରିବା ଶିଖାଇବୁ, ଯାହାକୁ ଆପଣ କମ୍ ଖର୍ଚ୍ଚରେ ଘରେ ତିଆରି କରିପାରିବେ। ଘରେ ସ୍କିନ୍ ଟୋନର ତିଆରି କରିବା ପାଇଁ ଆପଣଙ୍କୁ ମାତ୍ର ଦୁଇଟି ଜିନିଷ ଦରକାର, ଗୋଟିଏ ଟମାଟୋ ଓ ଅନ୍ୟଟି ଗୋଲାପ ଜଳ। ପ୍ରଥମେ ଟମାଟୋରୁ ରସ କାଢ଼ି ଏକ ପାତ୍ରରେ ରଖନ୍ତୁ। ଏବେ ଏଥିରେ ଅଳ୍ପ ଗୋଲାପ ଜଳ ମିଶାନ୍ତୁ। ଏହାକୁ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ଏବେ ଏକ ଚା ଛଣାରେ ଏହାକୁ ଛାଣି ଖଦଡ଼ା ଅଂଶ ବାହାର କରି ଫିଙ୍ଗି ଦିଅନ୍ତୁ। ବଳକା ଲିକ୍ୱିଡକୁ ଏକ ଏୟାର ଟାଇଟ୍ ଡବାରେ ଭରି ରଖନ୍ତୁ। ପ୍ରତିଦିନ ବାହାରୁ ଫେରିବା ପରେ ମୁହଁକୁ ଭଲ ଭାବେ ଧୋଇ ତୁଳାରେ ଅଳ୍ପ ଅଳ୍ପ ଏହି ଲିକ୍ୱିଡ ନେଇ ତ୍ୱଚାରେ ଲଗାନ୍ତୁ। ଏହି ସ୍କିନ୍ ଟୋନର ଆପଣଙ୍କ ତ୍ୱଚାର ଉଜ୍ଜଳତା ବଢ଼ାଇବା ସହ ଦାଗ ଦୂର କରିବ।